ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବର ଅନେକ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବଲାଙ୍ଗୀରରେ ଦେଖାଦେଇଛି ଅତ୍ୟାବଶ୍ୟକ ଔଷଧର ଅଭାବ। ମେଡିସିନ ହୋଲସେଲରମାନେ ବିଭିନ୍ନ ଅଞ୍ଚଳରୁ ଔଷଧ ଦୋକାନଗୁଡ଼ିକୁ ଔଷଧ ପଠାଇଥାନ୍ତି। କଟକ ଓ ଭୁବନେଶ୍ୱରରୁ ପ୍ରତିଦିନ ବଲାଙ୍ଗୀରକୁ ଔଷଧ ପହଞ୍ଚାଯାଇଥାଏ। ଏବେ କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରକୁ ଗୁରୁତ୍ୱପୂର୍ଣ୍ଣ ଔଷଧ ପହଞ୍ଚିବାରେ ସମସ୍ୟା ହେଉଛି। ରୋଗୀମାନେ ନିୟମିତ ଭାବେ ଖାଉଥିବା ଔଷଧ ମିଳିବାରେ ସମସ୍ୟା ହେଉଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ମିଳିବାରେ ବି ସମସ୍ୟା ହେଉଛି। ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିବା ବେଳେ ବଲାଙ୍ଗୀରରେ ଔଷଧର ଅଭାବ ଦେଖାଦେଉଛି। ମେଡିସିନ ହୋଲସେଲରମାନେ ବିଭିନ୍ନ ଅଞ୍ଚଳକୁ ଔଷଧ ଦୋକାନଗୁଡ଼ିକୁ ଔଷଧ ପଠାଇଥାନ୍ତି, କିନ୍ତୁ ପହଞ୍ଚି ପାରୁନାହିଁ।
ନିଶ୍ଚିତ ରୂପରେ ସରକାର ସେମାନଙ୍କୁ ଡାକିକରି ଗୋଟେ ସମାଧାନର ରାସ୍ତା ବାହାର କରବାର କଥା ଏବଂ ଗତକାଲି ସରକାର 3 ମାସର ସମୟ ସେମାନଙ୍କୁ ଦେଇଥିଲେ, କିନ୍ତୁ ସେଥିରେ ବୋଧହୁଏ ସମସ୍ୟାର ସମାଧାନ ନାଇଁ ହୁଏ। ଆଉ ସେମାନଙ୍କୁ ଡାକିକରି ତାଙ୍କର ସାଙ୍ଗରେ ଆଲୋଚନା କରି କରି ଯଥାଶୀଘ୍ର ଯଦି ସମାଧାନର ରାସ୍ତା ବାହାର କରା ନାଯାଏ, ଆଗାମୀ ଦିନରେ ଲୋକେ ଆହୁରି ଅସୁବିଧା ଭୋଗ କରିବେ।
ଗାଡ଼ି ବନ୍ଦ ହେବା ଫଳରେ ବହୁତ କିଛି ପ୍ରଭାବ ପଡ଼ୁଛି, କାହିଁକି ଆମର ବହୁତ କିଛି ବଲାଙ୍ଗୀର ଯେଉଁ ଔଷଧ ଡେଲି ଆସୁଛି କଟକରୁ, ଭୁବନେଶ୍ୱରରୁ, ବରଗଡ଼ରୁ, ସେଟା ମିଳିପାରୁନି, ଯାହାଦ୍ୱାରା କି ବହୁତ ପବ୍ଲିକ ସଫର ରହୁଛନ୍ତି। ପେସେଣ୍ଟ ମାନେ ପ୍ଲସ୍ ଆଟେଣ୍ଡାଣ୍ଟ ମାନେ ବି ପ୍ରପର୍ ଟାଇମ୍ରେ ପହଞ୍ଚି ନି ପାରବାର୍। ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ବସ୍ ଦ୍ୱାରା ନିର୍ଭର ହେଉଛନ୍ତି, ସେମାନେ ଆସିପାରୁନାହାନ୍ତି।
ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଛି ଏବଂ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ବିଭିନ୍ନ ଦିଗରେ ଦେଖିବା ତ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେଉଁଠି ପେଟ୍ରୋଲ ମିଳୁନାହିଁ, ଯିବା ଆସିବାରେ ସମସ୍ୟା ହେଉଛି, କିନ୍ତୁ ଔଷଧର ମଧ୍ୟ ଅଭାବ ଦେଖାଦେଇଛି। ବଲାଙ୍ଗୀରରୁ ଆସିଛି ଏଭଳି ଚିତ୍ର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସଭାପତି ଅଛନ୍ତି ଲୋଟସ୍ ଷଢ଼ଙ୍ଗୀ। ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଡ୍ରାଇଭରଙ୍କ ଆନ୍ଦୋଳନ ଏବେ ଜାରି ରହିଛି ଏବଂ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଏବେ ବି ସେମାନେ ଜାରି ରଖିଛନ୍ତି, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଔଷଧ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ସମସ୍ତ ଘର ପରିବାରରେ, ଔଷଧ ବର୍ତ୍ତମାନ ସମୟରେ ଏହାର ଅଭାବ ଦେଖାଦେଉଛି। କରୋନା ପରେ ବର୍ତ୍ତମାନ ଇନଫ୍ଲୁଏଞ୍ଜାର ଭୟ ରହିଛି, ଆଉ ଯାହାର କୋମର୍ବିଡିଟି ରହିଛି, ଔଷଧ କେତେ ଦରକାର ତାହା ସହଜରେ ଅନୁମାନ କରିହେବ। ତେବେ ଏହି ସମୟରେ ବର୍ତ୍ତମାନ ଔଷଧର ଯେବେ ଅଭାବ ଦେଖାଦେଉଛି, କେତେ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଆସିପାରେ ଏବଂ ଏହି ସପ୍ଲାଏ କେତେ ଜଲ୍ଦି ଲୋକଙ୍କ ପାଖକୁ ପହଞ୍ଚିଲେ ସେତେ ଲୋକମାନେ ଆଶ୍ୱସ୍ତ ହୋଇପାରିବେ? ଆଜ୍ଞା।
ଦେଖନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ 3 ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍। ଆମର ନଜରରେ ଆଇଛି ବିଭିନ୍ନ ସମସ୍ୟାର କିଛି ଆମର ହୋଲସେଲର ମାନଙ୍କଠୁ ଏବଂ କଷ୍ଟମର ମାନଙ୍କଠୁ, କିଛି ରିଟେଲ ଭାଇମାନଙ୍କଠୁ ଆମକୁ ସମସ୍ୟା ଆମ ନଜରରେ ଆସିଛି ଯେ ହୋଲସେଲର ଠୁ ରିଟେଲରକୁ ସପ୍ଲାଏ ହେଲା ବେଳେ ଗାଡ଼ିରେ ଡେଲିଭରି ସମୟରେ କିଛି ବାଧାପ୍ରାପ୍ତ ହେଉଛି, ଯୋଉଟା କି ଆମ ନଜରରେ ଆସିଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ବି କରିଛୁ ଏବଂ ଆମର District Chemist and Druggist Association Balangir ତରଫରୁ ଆମେ ଗୋଟେ ଚିଠି ଦେଇଛୁ ଯେ ସମସ୍ତଙ୍କୁ ଯେ ନିବେଦନ କରିଛୁ, ଯେହେତୁ ଡ୍ରାଇଭର ମହାସଂଘ ସେମାନେ ଏସେନ୍ସିଆଲ କମୋଡିଟିସ୍ ଉପରେ କିଛି ରୋକ ଲଗେଇ ନାହାନ୍ତି, ଯେମିତି ଏସେନ୍ସିଆଲ ସର୍ଭିସ ଆମର ମେଡିସିନ ଲୋକଙ୍କ ପାଖରେ ପହଞ୍ଚିବା ନିତାନ୍ତ ଆବଶ୍ୟକ। ତେଣୁକରି ଆମେ ଆମର ଲେଟର ପ୍ୟାଡ ଲେଖିକି ଦେଇଛୁ, ଆମେ ନିବେଦନ କରିଛୁ ଯେ ଆମର ବାଧାପ୍ରାପ୍ତ କରନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଡ୍ରାଇଭର ମାନେ ଝାମେଲା କରିକିରି ଆମର ଗାଡ଼ିକୁ ବାଧାପ୍ରାପ୍ତ କରୁଛନ୍ତି। ଦି ତିନିଟା ଗାଡ଼ିକୁ ରୋକିଥିଲେ ବି କାଲି ଆମେ ପୋଲିସ ଜରିଆରେ ସେମାନଙ୍କୁ ଆମେ ରିଲିଜ ବି ମଧ୍ୟ କରିଛୁ। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଥିପାଇଁ ସଚେତନ ହେବାର ଆବଶ୍ୟକ ଆରୁ ଏକଦମ ଆମକୁ ପୂର୍ଣ୍ଣ ଭାବରେ ସମର୍ଥନ କଲେ ଯାଇକରି ଆମେ ଆମର ଏସେନ୍ସିଆଲ ସର୍ଭିସରେ ଆମେ ଠିକ ଠାକ ଆମେ ଲୋକଙ୍କ ପାଖକୁ ଆମେ
ଆଜ୍ଞା, ସ୍ଥାନୀୟ ପ୍ରଶାସନ ସହିତ ଆପଣ ତ କଥାବାର୍ତ୍ତା କରିଛନ୍ତି, ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ କେତେ ଶୀଘ୍ର ଔଷଧ ସମସ୍ତଙ୍କୁ ମିଳିପାରିବ?
ଦେଖନ୍ତୁ, ଆମର ବଲାଙ୍ଗୀରରେ ଯୋଉ ହୋଲସେଲର ଅଛନ୍ତି, ଡିଷ୍ଟ୍ରିକ୍ଟର ସବୁ ପ୍ରାନ୍ତରେ ସେମାନେ ଗାଡ଼ି ଦ୍ୱାରା ଡେଲିଭରି କରନ୍ତି। କିନ୍ତୁ ଭୁବନେଶ୍ୱରରୁ ଯୋଉ ଆପଣଙ୍କ ଲାଇଫ ସେଭିଂ ଡ୍ରଗ୍ ଆସିବା କଥା, କିଛି ବାଧାପ୍ରାପ୍ତ ହେବା ଭଳି ସମସ୍ୟା କିଛି ଷ୍ଟାର୍ଟ ହେଲାଣି। ଯେହେତୁ 3 ଦିନରେ ପହଞ୍ଚିଛି, ଆଉ କିଛି ଲାଇଫ ସେଭିଂ ଡ୍ରଗ୍ସ ଏମିତି ଯେ ବେଶୀ ପରିମାଣରେ ରଖିବା ସମ୍ଭବପର ନୁହେଁ, ତେଣୁକରି କମ କମ ରଖନ୍ତି ହୋଲସେଲର ମାନେ। ତେଣୁକରି ଆଜି 3 ଦିନରେ ପହଞ୍ଚିଛି।
ଆମର ଭୁବନେଶ୍ୱରରୁ ବଲାଙ୍ଗୀର ଆସିବା ପାଇଁ କିଛି କିଛି ସ୍ଥାନରେ ବାଧାପ୍ରାପ୍ତ ହେଉଛି। ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବର୍ତ୍ତମାନ ଆଜି ଆମେ ସନ୍ଧ୍ୟାରେ ଆଉ ଥରେ ଆମେ ଯୋଗାଯୋଗ କରିବା ପାଇଁ ଆମେ ଯିବୁ ବୋଲିକିରି ଆମେ ଡିସାଇଡ୍ କରିଛୁ।
ଆଜ୍ଞା, ତେବେ ସନ୍ଧ୍ୟାବେଳେ ଯେଉଁ ଆଲୋଚନା ହେବ, ସେ ଆଲୋଚନା ନେଇ ଆପଣ ଆଶାବାଦୀ ଅଛନ୍ତି କି କୌଣସି ପ୍ରକାର ଏକ ସମାଧାନର ବାଟ ବାହାରିବ?
ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ତାଙ୍କ ସହିତ କଥା ହେବୁ ଯେ ସେମାନେ ପୂର୍ଣ୍ଣ ମାତ୍ରାରେ ଯଦି ସହଯୋଗ କରିବେ, ପୋଲିସ ପ୍ରଶାସନ ସେଥିରେ ଯଦି ତତ୍ପରତା ରହିବ, ତେବେ ଆମର ମେଡିସିନ ଡେଲିଭରିଟା ଠିକ ଠାକ ହେଇପାରିବ ବୋଲି ମୁଁ ଆଶା ଅନୁମାନ କରୁଛି। ଯଦି ସେମାନେ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ବିଶେଷ ଭାବରେ ଧ୍ୟାନ ନ ଦେବେ, ତେବେ ଡ୍ରାଇଭର ମାନେ, ଯୋଉ ପର୍ସନାଲ ଡ୍ରାଇଭର ଅଛନ୍ତି, ଗାଡ଼ିରେ ଯୋଉ ମେଡିସିନ ଯାଉଛି କି ଭୁବନେଶ୍ୱରରେ ଯୋଉ ମେଡିସିନ ଆସୁଛି, ସେମାନେ ନାରାଜ ହଉଛନ୍ତି ଯିବା ପାଇଁ, ଯେହେତୁ ବାଟରେ ହଇରାଣ ହରକତ ଡ୍ରାଇଭର ମହାସଂଘ ତରଫରୁ ହଉଛନ୍ତି, ତେଣୁକରି ସେମାନେ ଯିବା ପାଇଁ ନାରାଜ ହଉଛନ୍ତି। ତେଣୁକରି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନିବେଦନ କରିବୁ ଯେ ସେମାନେ ପୂର୍ଣ୍ଣ ଭାବରେ ଆମର ଏଇ ଏସେନ୍ସିଆଲ କମୋଡିଟି ଯଥା ମେଡିସିନ ସପ୍ଲାଏରେ ଆପଣଙ୍କର ଭୁବନେଶ୍ୱରରୁ ଆସିବା ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ ବଲାଙ୍ଗୀରରୁ ସବୁ ପ୍ରାନ୍ତକୁ ଡିଷ୍ଟ୍ରିବ୍ୟୁସନ ପାଇଁ କେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସଜାଗ ରହିବେ ଏବଂ ଆମକୁ ଫୁଲ ପ୍ରୋଟେକ୍ସନ ଦେବେ, ତେଣୁକରି ଆମେ ଆଜି ସନ୍ଧ୍ୟାରେ ତାଙ୍କ ସହିତ ଆଲୋଚନା ପାଇଁ ଯିବୁ ବୋଲିକିରି ଆମେ ଚିନ୍ତା କରିଛୁ।
ଆଜ୍ଞା, ସ୍ଥାନୀୟ ପ୍ରଶାସନ କେମିତି ସଜାଗ ହେବେ ଏବଂ ସହଯୋଗ କରିବେ। ତେବେ ଆଉ ଏକ କଥା ଯେ କଟକ ଭୁବନେଶ୍ୱରରୁ ଯେବେ ଔଷଧ ଯାଉଛି ବଲାଙ୍ଗୀରକୁ, ଏତେ ବାଟ ରହିଛି, ଆଉ ତାହା ମଧ୍ୟରେ ରହିଥାଏ ଯେ ବିଭିନ୍ନ ଔଷଧ ଯେମିତିକି କୌଣସି ଏକ ଅନୁକୂଳ ବାତାବରଣରେ ରୁହେ କିମ୍ବା କୌଣସି ପ୍ରକାର ଟେମ୍ପରେଚର ଦରକାର ହୁଏ, ସେହି ସମୟରେ ଏହି ବାଟରେ ଯେବେ ଡିଲେ ହେଉଛି, ସେ ଔଷଧ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଖୁବ୍ ଶୀଘ୍ର ଏମାନଙ୍କୁ ଔଷଧ ଦୋକାନରେ ପହଞ୍ଚିବା ଦରକାର କିମ୍ବା ହସ୍ପିଟାଲ ମାନଙ୍କରେ ପହଞ୍ଚିବା ଦରକାର। ସେହି ଯେଉଁ ଦିଗ ରହିଛି ଯେଉଁଠି ଔଷଧ ଖରାପ ହେଇଯିବାର କିମ୍ବା କୌଣସି ପ୍ରକାର ୱେଷ୍ଟେଜ୍ ହେଇଯିବାର ମଧ୍ୟ ଭୟ ରହିଛି, ସେ ଦିଗ ପ୍ରତି ଆପଣ ମଧ୍ୟ ଧ୍ୟାନ ଦେବେ?
ବିଲକୁଲ ଆମେ ଧ୍ୟାନ ଦେବୁ। ଯେହେତୁ ଆମର କିଛି ଭ୍ୟାକ୍ସିନ ଥାଏ, କିଛି ଆପଣଙ୍କର ମେଡିସିନ ଥାଏ, କିଛି ଲାଇଫ ସେଭିଂ ଡ୍ରଗ ଥାଏ, ଯୋଉଠି below temperature below 6 degree, 7 degree, ଏମିତି କିଛି ଆପଣଙ୍କର କିଛି ସ୍ପେସିଫିକ ଆମର ଥାଏ। ତ ସେମିତି କେସରେ ଆମର ଥର୍ମୋକୋଲରେ ୱିଥ୍ ଆଇସ୍, ସେଇଥିରେ ଆଇସ୍ ପ୍ୟାକ୍ ଦେଇ ମେଡିସିନ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ହୁଏ। ତ ମୋର ମତରେ ଯେ ଆଜି ପର୍ଯ୍ୟନ୍ତ ଯଦି ଦିନେ ଯଦି ରହିଲା ବି, ବାଟରେ ବ୍ରେକଡାଉନ ଯଦି ବି ହେଲା ବି, ମେଡିସିନ ଖରାପ ହେବ ବୋଲି ମୁଁ ଅନୁମାନ କରୁନାହିଁ। କିନ୍ତୁ ଏଇ ଯଦି ସମସ୍ୟା ଯଦି ଆଗକୁ ଚାଲିବ ବୋଲେ ମେଡିସିନ ଖରାପ ହେବାର ବି ସମ୍ଭାବନା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏହି ସମୟରେ ଯେଉଁମାନେ ସିରିୟସ୍ ପେସେଣ୍ଟ ରହିଛନ୍ତି, ଧରକ ଏତିକି ଦିନ ଜାରି ରହିଲାଣି ଆନ୍ଦୋଳନ ଏବଂ ଆଜି ସନ୍ଧ୍ୟାବେଳେ ଆପଣମାନେ କଥାବାର୍ତ୍ତା ହେବେ ପ୍ରଶାସନ ସହିତ, କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗମ୍ଭୀର ହୋଇଯାଉଥିବ, ସେମାନଙ୍କୁ ଔଷଧ ଦରକାର ହେଉଥିବ, ଯେମିତି ଖବର ମଧ୍ୟ ରହିଛି ଯେ ଡକ୍ଟର ଯାହା ପ୍ରେସ୍କ୍ରାଇବ୍ କରୁଛନ୍ତି ସେ ଔଷଧ ମଧ୍ୟ ମିଳୁନାହିଁ, ତେବେ ସେଇ ସିରିୟସ୍ ପେସେଣ୍ଟଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ କରାଯାଇପାରିବ? କାରଣ ଔଷଧ ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁ ଔଷଧ ତାଙ୍କୁ ଦରକାର ସେ ମଧ୍ୟ ଉପଲବ୍ଧ ହେଉନାହିଁ।
ଦେଖନ୍ତୁ, କିଛି ପରିମାଣରେ ମେଡିସିନ ବାଇଚାନ୍ସ ଗୋଟେ ଯୋଡ଼େ ନଥିବା, ତାର ଅଲ୍ଟରନେଟିଭ ସେଇଟାକୁ ଦେଇକିରି ଆମର ସେଇଟା ବ୍ୟବସ୍ଥା କରା ଚାଲିଛି। କିନ୍ତୁ ଏଇ ଜିନିଷ ଯଦି, ଏଇ ଆନ୍ଦୋଳନ ଯଦି ଆଗକୁ ବଢିବ, ତେବେ ସମସ୍ୟା ଉପୁଜିବାର 101% ସମସ୍ୟା ଉପୁଜିବ। ଯେହେତୁ ଆଜି ପର୍ଯ୍ୟନ୍ତ ଯେହେତୁ ଆମର ବିଭିନ୍ନ ଷ୍ଟକିଷ୍ଟ ମାନଙ୍କରେ ବିପୁଳ ପରିମାଣରେ ମେଡିସିନ ଗଚ୍ଛିତ ହେଇକିରି ଅଛି, ତ କିଛି କିଛି ଯୋଉ ଆପଣଙ୍କର ଭ୍ୟାକ୍ସିନ ଅଛି, ଲାଇଫ ସେଭିଂ ଡ୍ରଗ୍ସ ଅଛି, କିଛି କିଛି ମେଡିସିନ ଅଛି ଯୋଉଟା କମ ପରିମାଣରେ ସଦାବେଳେ ଷ୍ଟକିଷ୍ଟ ମାନେ ରଖନ୍ତି, ତ ସେଇ ପର୍ଟିକୁଲାର ସେଇ ମେଡିସିନ ପ୍ରତି ଟିକେ ସମସ୍ୟା ଉପୁଜିବାର, ଟିକେ ସମସ୍ୟା ଦେଖାଯିବାର ଚାନ୍ସ ଅଛି। କିନ୍ତୁ ଯଦି ଆମେ ଆଜି ଆମେ ସନ୍ଧ୍ୟାରେ ପ୍ରଶାସନ ସହିତ ଆଲୋଚନା କଲା ପରେ ସେଇ ସମସ୍ୟା କେମିତି ଦୂର ହେବ, ସେଇଟା ସେଇ ପ୍ରତି ଆମେ ଧ୍ୟାନ ଦେବୁ।
ଆଜ୍ଞା, କେମିତି ସେ ସମସ୍ୟା ଦୂର ହେବ କିମ୍ବା ସମାଧାନର ବାଟ ବାହାରିବ ତା ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ଯେମିତି ଇନଫ୍ଲୁଏଞ୍ଜା ଚାଲିଛି, ତାର ଭୟ ମଧ୍ୟ ରହିଛି। ଏହି ସମୟରେ କେତେ ବଡ଼ ସଙ୍କଟ ବର୍ତ୍ତମାନ ଔଷଧ ନ ପହଞ୍ଚିବା, ଲୋକମାନେ ମଧ୍ୟ ହଇରାଣ ହେବେ, କାରଣ ଇନଫ୍ଲୁଏଞ୍ଜାର ଭୟ ରହିଛି, ଛୋଟ ପିଲା, ବୟସ୍କମାନଙ୍କ ଉପରେ ଖାସ କରି ନଜର ରହିଛି।
ନିହାତି ଆପଣଙ୍କର ଯୋଉ ବର୍ତ୍ତମାନ ଇନଫ୍ଲୁଏଞ୍ଜାର ଯୋଉ ଆପଣଙ୍କ ଟ୍ରେଣ୍ଡ ଚାଲିଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପ୍ରିକସନ ନେବାର କଥା ତ ନେଉଛନ୍ତି। କିନ୍ତୁ ଆମର ଯୋଉ ଔଷଧ ବ୍ୟବସାୟୀ ମାନେ ଆମର ବିଗତ ଯୋଉ କରୋନା ସମୟରେ ବି ସମସ୍ତେ ଗୋଟେ କରୋନାରେ କିଛି ଖାତିର ନ କରି ସମସ୍ତେ 24 ଆୱାର କାମ କରିଛନ୍ତି, 24 ଆୱାର ଲୋକଙ୍କୁ ସର୍ଭିସ ଦେଇଛନ୍ତି। ବର୍ତ୍ତମାନ ବି ଏଇ ପୋଜିସନରେ ଆମେ ବଲାଙ୍ଗୀରର ସମସ୍ତ ଔଷଧ ବ୍ୟବସାୟୀ, ସମସ୍ତ ଷ୍ଟକିଷ୍ଟ, ସମସ୍ତ ସଦସ୍ୟ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କେମିତି ନ ହେବ ସେଥିପାଇଁ ଆମେ ତତ୍ପର ଅଛୁ।
ଆଜ୍ଞା, ଆଉ ଏକ କଥା, ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଔଷଧ ଯେବେ ଅଭାବ ରହିଛି, କିଛି ସମୟ ପାଇଁ ଧରି ନିଅନ୍ତୁ, ଆଗକୁ ଆନ୍ଦୋଳନ ଯଦି ଜାରି ରୁହେ ତାହେଲେ ସମସ୍ୟା ବଢ଼ିଯିବ, କିନ୍ତୁ ଔଷଧ ସମସ୍ତଙ୍କୁ ବର୍ତ୍ତମାନ ମିଳିପାରିବ? କାରଣ ଅଳ୍ପ ଔଷଧ ରହିବ, ଦାମ ମଧ୍ୟ ବଢ଼ିଯାଇପାରେ। ଗରିବ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କେମିତି ପାଇବେ? ତା ପାଇଁ କ'ଣ ପୁଣି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମର ଔଷଧ ବ୍ୟବସାୟୀ ଗୋଟେ ବ୍ୟବସାୟୀ, ଯିଏ ବ୍ୟବସାୟୀ କି ଆମ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଆମେ, ଆମର ଦାମ ବଢିବାର ପ୍ରଶ୍ନ ଉଠୁନାହିଁ। ଯୋଉ ମେଡିସିନର ମୂଲ୍ୟ 300 ଟଙ୍କା ସପୋଜ ଥିବ, ସେଇ 300 ଟଙ୍କାରୁ ଆମେ 301 ନେଇପାରିବୁ ନାହିଁ କି ଆପଣଙ୍କର ମେଡିସିନ ଯଦି ଆଭେଲେବୁଲ ହେଇପାରିବ ନାହିଁ, 300 ଜାଗାରେ ଆମେ 301 ନେଇପାରିବୁ ନାହିଁ। ଯେହେତୁ ଆମର ଆସୋସିଏସନ ସେଥିପାଇଁ ସଦାବେଳେ ସଜାଗ ରହେ। ଦାମ ବଢିବା ତ ପ୍ରଶ୍ନ ଉଠୁନି, କିନ୍ତୁ ମେଡିସିନ ନ ମିଳିଲେ ସମସ୍ୟା ହେବ, ଏଇଟା ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସମର୍ଥନ।
ଆଜ୍ଞା, ତେବେ ସନ୍ଧ୍ୟାବେଳେ ଆଲୋଚନା କରାଯିବ ସ୍ଥାନୀୟ ପ୍ରଶାସନ ସହିତ ଏବଂ ସମାଧାନର କୌଣସି ବାଟ ବାହାରିବ ବୋଲି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସଭାପତି ଅଧିକ ଆଲୋଚନା କରୁଥିଲେ ଆମ ସହିତ।